ସାନ ମାମୁଁ ଥିଲେ, ଟେକିଦେଲେ, ନହେଲେ ବହୁତ ଅସୁବିଧା ହେଇଯାଇଥାନ୍ତା, ତଳେ ବସି ପଡ଼ି ଦେଇଥାନ୍ତି। ମା ଟେକି ପାରିବେନି। ଆଉ ଦେଢ଼ ମାସ ପରେ ପିଲାମାନେ ଆସିଛନ୍ତି ପଢ଼ିବା ପାଇଁ। ଆଜି କେବଳ 4 ଜଣ ହିଁ ତ, ଆଉ କେତେ ଜଣ ଆସିବି ଦେଖିବି, ନହେଲେ ଏଇ ବର୍ଷ ଏତିକି ପିଲାଙ୍କୁ ହିଁ ପଢ଼େଇବି। ଆଜି ଆସିଛନ୍ତି 1, 2, 3, 4, 5, 6, 7,
15। ତେବେ ଏଠି ଲେଖିଦେବ 4115। ତାପରେ 4115ରେ ଆଉ ଥରେ 1000 ମିଶାଇଦେବ। 5କୁ 5, 1କୁ 1, 4 1 5, 5115। ଏଠି ଲେଖିଦେବ 5115।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ କରୁଛି ଫିଜିଓଥେରାପିର ଏକ୍ସରସାଇଜ। ଏବେ ଷ୍ଟ୍ରେଚିଂ କରୁଛି ପାଦକୁ ଏମିତି, ଏଇ ଯେଉଁ ବ୍ୟାଣ୍ଡେଡ଼ ସାହାଯ୍ୟରେ ଏମିତି କରୁଛି। ତ ଏଇଟା ଯାକ ଘର ଲୋକ କରିଦେଉଥିଲେ, ଏବେ ବ୍ୟାଣ୍ଡେଡ଼ ସହିତ ନିଜେ ନିଜେ କରିଦେଉଛି। ଆଗରୁ ବସିବା ବହୁତ କଷ୍ଟ ହେଉଥିଲା, ତ ସେଇଥିପାଇଁ ଘର ଲୋକ ହିଁ କରିଦେଉଥିଲେ, କିନ୍ତୁ ଏବେ ମୁଁ କରିଦେଉଛି। ତ ସାଙ୍ଗମାନେ, ଏମିତି ସକାଳୁ ସକାଳୁ ମୋର ଫିଜିଓଥେରାପିର ଏକ୍ସରସାଇଜ ଆରମ୍ଭ ହୁଏ। ତ ସେଇ ଟାଇମ୍ରେ ଘର ଲୋକ ବି କାମ କରିଥାନ୍ତି ଆଉ ମୁଁ ବ୍ଲଗ୍ କରିପାରେନି ଯେଉଁ ଯେଉଁ ଫିଜିଓଥେରାପି ଗୁଡ଼ିକ ଏକ୍ସରସାଇଜ କରୁଛି। ତ ସାଙ୍ଗମାନେ, ଏଇ ଗୋଡ଼ର ଷ୍ଟ୍ରେଚିଂ ଏକ୍ସରସାଇଜ 5 ମିନିଟ୍, ଦୁଇଟା ଗୋଡ଼କୁ ଏମିତି, ତାପରେ ଅଲଗା ଏକ୍ସରସାଇଜ ଯାକ କରିବି ଫିଜିଓଥେରାପିର। ତ ସାଙ୍ଗମାନେ, ସକାଳେ ଆଉ ଦ୍ୱିପହରେ 2 ଥର କରିଦେଉଛି ଫିଜିଓଥେରାପି। ତାପରେ ବାହାରେ ଚାଲୁଛି 2 ଥର ସକାଳେ ଆଉ 4ଟା ଟୁ 8ଟା ପର୍ଯ୍ୟନ୍ତ। ପିଲାମାନଙ୍କୁ ପଢ଼ାଉନଥିଲି ଖରା ଯୋଗୁଁ, ଏଇ ଛୋଟିଆ ରୁମ୍ରେ ପଢ଼ାଇବା ବହୁତ କଷ୍ଟ ହେଉଥିଲା, କିନ୍ତୁ ଆଜିଠୁ ପିଲାମାନଙ୍କୁ ଡାକିବି। ସନ୍ଧ୍ୟା ଟାଇମ୍ରେ ତ ପଢ଼େଇ ପାରିବିନି, ସକାଳେ ଡାକିଦେବି। ଏମିତିରେ ବି ସ୍କୁଲ ଛୁଟି ଅଛି। ତ ସାଙ୍ଗମାନେ, ଫିଜିଓଥେରାପି ଏକ୍ସରସାଇଜ କରିବି, ଅଲଗା ଏକ୍ସରସାଇଜ ଗୁଡ଼ାକ, ତେବେ ଯାଇକି ରିକଭରି ହେବ। ଆଉ ଗୋଡ଼ର ମୁଭମେଣ୍ଟ ଏମିତି ବି ହେଉନଥିଲା, କିନ୍ତୁ ଏବେ ଦେଖନ୍ତୁ, ଫିଜିଓଥେରାପି ଏକ୍ସରସାଇଜ କରିବା ଦ୍ୱାରା ଗୋଡ଼ ଟିକେ ଟିକେ ଏମିତି ଉଠେଇ ହେଉଛି, ନହେଲେ ବିଲକୁଲ ବି କିଛି ହେଉନଥିଲା।
ତ ସାଙ୍ଗମାନେ, ଫିଜିଓଥେରାପିର ଏକ୍ସରସାଇଜ କରୁଛି ଏବେ, ଅଣ୍ଟା ଉଠେଇବା ଏକ୍ସରସାଇଜ। ତ ଏଇ ଏକ୍ସରସାଇଜ ଅଣ୍ଟା ଉଠେଇବାଟା ଆଗରୁ ବିଲକୁଲ ବି ହେଉନଥିଲା, କିନ୍ତୁ ଦେଖନ୍ତୁ ଏବେ ନିଜେ ଉଠେଇ ପାରୁଛି। ଗୋଡ଼ ଟିକେ କଣ୍ଟ୍ରୋଲ କରି ହେଉନି, ପଡ଼ିଯାଉଛି। ତ ସେଥିପାଇଁ ବ୍ୟାଣ୍ଡେଡ଼ ବାନ୍ଧି ଦେଇକି କରୁଥିଲି। ତ ବ୍ୟାଣ୍ଡେଡ଼ ଏବେ ଖୋଲିକି ବି କରୁଛି, ହବ, କିନ୍ତୁ ବ୍ୟାଣ୍ଡେଡ଼ ବାନ୍ଧିଲେ ଅଣ୍ଟା ଟିକେ ଅଧିକା ଉପରକୁ ଉଠେଇ ହେବ, ସେଥିପାଇଁ ବ୍ୟାଣ୍ଡେଡ଼ ବାନ୍ଧିକି କରିଦେଉଛି 30 ଥର। ଆଉ ଏମିତି ଖାଲିଟାରେ ବ୍ୟାଣ୍ଡେଡ଼ ନ ବାନ୍ଧିକି ବିନା ଇଏରେ ଅଣ୍ଟା ଉଠେଇବା ପାଇଁ ଟ୍ରାଏ କରୁଛି। ତ ସାଙ୍ଗମାନେ, ଏଇସବୁ ଏକ୍ସରସାଇଜ କରିବାକୁ ପଡ଼ୁଛି ସକାଳୁ ଉଠିକି, ତାପରେ ଅଲଗା ଏକ୍ସରସାଇଜ ଯାକ। ତ ସେଇ ଟାଇମ୍ରେ କିଏ ନଥିବେ ଘର ଲୋକ, ବ୍ଲଗ୍ ବି ଠିକ୍ସେ କରିହେବନି।
ତ ସାଙ୍ଗମାନେ, ଫିଜିଓଥେରାପିର ଏକ୍ସରସାଇଜ କରିକି ପଳେଇ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ପାଗ ଭଲ ଅଛି, ଖରା ହେଉନି, ମେଘୁଆ ପାଗ। ପକୁଡ଼ି କିଣିବା ପାଇଁ ଯିବୁ କି? ଯା, ମୋର କାছে 5 ଟଙ୍କା, ତୋର କାছে 5 ଟଙ୍କା ଆଣିବୁ ହେଲା। ମା 10 ଟଙ୍କା ଦେଇଦେଲେ ପକୁଡ଼ି କିଣିବା ପାଇଁ। ପକୁଡ଼ି ଖାଇକି କରିବି ଚାଲିବା ଏକ୍ସରସାଇଜ। କାଲି ଚାଲୁଥିଲି ସାଙ୍ଗମାନେ, ପଡ଼ିଗଲି, ଆଙ୍ଗୁଠିରେ ବାଜିଛି ମାଡ଼, ବ୍ଲଡ଼ ବାହାରୁଥିଲା। ଆଉ ମାଛି ଯାକ ଆସିଛନ୍ତି, ସେଥିପାଇଁ କପଡ଼ା ଇଏ କରିଦେଇଛି, ପୁରା ଘଷି ହେଇକି ପଳେଇଲି। ଆଉ ଯେଉଁ ଟାଇମ୍ରେ ପଡ଼ିଲି, ସେଇ ଟାଇମ୍ରେ ସାନ ମାମୁଁ ଥିଲେ, ଟେକିଦେଲେ, ନହେଲେ ବହୁତ ଅସୁବିଧା ହେଇଯାଇଥାନ୍ତା, ତଳେ ବସି ପଡ଼ି ଦେଇଥାନ୍ତି। ମା ଟେକି ପାରିବେନି, ସାନ ମାମୁଁ ହେଲେ ଟେକିଦେବେ। ତ ଏଇ ଜାଗାରେ ହିଁ ପଡ଼ିଯାଇଥିଲି, ପୁରା ଘଷି ହେଇକି ପଳେଇଲି ଏଇଠୁ ସେଇଠି। ତାପରେ ଆଙ୍ଗୁଠି ସାଇଡ଼ରୁ, ନଖ ସାଇଡ଼ରୁ ବାହାରି ପଡ଼ିଲା, ଚମଡ଼ା ଟିକେ ଫାଟି ଯାଇଛି, ତ ସେଇଠରୁ ବ୍ଲଡ଼ ବାହାରି ପଡ଼ିଲା। ଆଉ କାଲି ଅଧିକା ଚାଲିବା ଏକ୍ସରସାଇଜ କରିପାରିଲିନି। ବର୍ଷା ହେଇଥିଲା, ବର୍ଷା କମିଲାରୁ ଆସିଥିଲି ଚାଲିବା ଏକ୍ସରସାଇଜ କରିବା ପାଇଁ, କିନ୍ତୁ ଟିକେ କାଦୁଅ ଥିଲା, ଚପଲ ପୁରା ଖସିଗଲା, ସେଥିପାଇଁ ପଡ଼ିଗଲି। ଆଉ ଆଣ୍ଠୁ ବି ଠିକ୍ସେ ଲକ୍ ହେଲା ନାହିଁ। ତ ଆଜି ଦେଖିକି ଚାଲିବାର ଅଛି, ଏମିତିରେ ବି ଓଦା ଅଛି, ନହେଲେ କାଲି ଭଳିଆ ପଡ଼ିଯିବାକୁ ହେବ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିବି ଆଉ ପକୁଡ଼ି କିଣିବା ପାଇଁ ପଳେଇବ ଘର ପାଖର ଭଉଣୀ ଜଣେ।
ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରୁଛି। ଆଉ ଅଧିକା ଟାଇମ୍ ଚାଲି ହେବନି, କାହିଁକିନା ମା ପଳେଇବେ ମକା ଲଗେଇବା ପାଇଁ। 9:30 ପର୍ଯ୍ୟନ୍ତ ହିଁ ଚାଲିବାକୁ ହବ। ଏବେ ତ 9:30 ହେଇନି, 9:30 ହବ, ଆଉ 10-15 ମିନିଟ୍ ଅଛି। ତ 9:30 ପର୍ଯ୍ୟନ୍ତ ହିଁ ଚାଲିବି। ତାପରେ ଘରେ ବି କେହି ନଥିବେ, ରୁମ୍ ଭିତରକୁ ଯିବା ହେଇଯିବ ଅସୁବିଧା। ବର୍ଷା ଦିନରେ ଜମି କାମ ଯାକ ଆରମ୍ଭ ହେଇଗଲେ ଅଧିକା ଟାଇମ୍ ଚାଲି ହେବନି। ପାଗ ଭଲ ଥିଲେ ବି 11:30 12ଟା ପର୍ଯ୍ୟନ୍ତ ଚାଲି ହେବନି। ଘରେ କେହି ନଥିବେ, ଜଣେ ରହିବାକୁ ହବ। ତ ସେଇଥିପାଇଁ ଘର ଲୋକ ଯେଉଁ ପର୍ଯ୍ୟନ୍ତ ରୁହନ୍ତି ସେଇ ପର୍ଯ୍ୟନ୍ତ ହିଁ ଚାଲିବା ଏକ୍ସରସାଇଜ କରିକି ସେଇ ଲାଷ୍ଟରେ ପଳେଇବି ଗାଧେଇବା ପାଇଁ। ତାପରେ ରୁମ୍କୁ ଚଢ଼େଇ ଦେଇଥିବେ, ରୁମ୍ରେ ରହିଯାଇଥିବି, ଖାଇବା ମୋ ରୁମ୍ରେ ହିଁ ରଖିଦେଇଥିବେ। ତ ସାଙ୍ଗମାନେ, 10ଟା ହେଇଛି, ଗାଧେଇକି ପଳେଇ ଆସିଲି ଶୀଘ୍ର ଆଜି, କାହିଁକିନା ମା ପଳେଇବେ ଏବେ ମକା ଲଗେଇବା ପାଇଁ, ଆଉ ଘରେ ବି କେହି ନଥିବେ। ଏଇ ପାଖରେ ହ୍ୱିଲ୍ ଚେୟାର ସହିତ ଚଢ଼େଇବାଟା ଅସୁବିଧା ହେଉଛି ଜଣେ। ଆଉ ଦେଢ଼ ମାସ ପରେ ପିଲାମାନେ ଆସିଛନ୍ତି ପଢ଼ିବା ପାଇଁ। ଆଜି କେବଳ 4 ଜଣ ହିଁ। ତ ଆଉ କେତେ ଜଣ ଆସିବି ଦେଖିବି। ଯେଉଁ ଯେଉଁ ପିଲାମାନେ କଣ୍ଟିନ୍ୟୁ ଆସିଥିଲେ, ସବୁଦିନ ଆସିଥିଲେ, ସେଇ ପିଲାମାନଙ୍କ ଘରେ ଘରେ ତ ଫୋନ୍ କରିଦେଇଥିଲି ପଢ଼ିବା ପାଇଁ ଆସ। ତ ସେଇ ଭିତରୁ 4 ଜଣ ହିଁ ଆସିଛନ୍ତି। ଆଉ କେତେ ଜଣ, 3 ଆଉ 3ରୁ 4 ଜଣ ଆସିବେ। ଯଦି ଆସିବେନି ଆଜି, ତାହେଲେ ଏଇ 4 ଜଣଙ୍କୁ ହିଁ ପଢ଼େଇବି। ଆଉ ବାକି ପିଲା ତ ଆସିବେନି ଏବେ, ସ୍କୁଲ ଖୋଲିଲା ପରେ ହିଁ ଆସିବେ। ଆଉ ଗାଁ ପିଲାମାନେ, ଯେଉଁ ଯେଉଁ ପିଲାମାନେ କଣ୍ଟିନ୍ୟୁ ଆସିଥିଲେ, ଭାବୁଛି ସେଇ ପିଲାମାନଙ୍କୁ ଏକା ପଢ଼େଇବି। ଆଉ ମାସକୁ ଯେଉଁମାନେ 2 ଥର 3 ଥର ଏମିତି ଆସୁଥିଲେ, ସେଇ ପିଲାମାନଙ୍କୁ ଆଉ ପଢ଼େଇବିନି ଭାବୁଛି, କାହିଁକିନା ତାଙ୍କ ଘର ଲୋକ ବି ଲାଷ୍ଟରେ ମୋତେ କହିବେ ଯେ ତୋ ପାଖରେ ପଢ଼ିବା ପାଇଁ ଯାଉଥିଲା, କିଛି ଶିଖିନି। ଯଦି କଣ୍ଟିନ୍ୟୁ ଯେଉଁ ପିଲା ଆସିବ ସେ ପିଲାଙ୍କୁ ପଢ଼େଇବି। ଆସ ରେ ଭିତରେ ସୁଚି। ତ ସାଙ୍ଗମାନେ, କମ୍ ପିଲାକୁ ହେଲେ ଏଇ ଯେଉଁ ରୁମ୍ ଭିତରେ ବି ପଢ଼େଇ ହବ, ଆଉ ଅଧିକା ପିଲାକୁ ହେଲେ ପଢ଼େଇ ହବନି। ସେଟା ପିନ୍ଧାଅ। ଏଇ ପିଲାମାନେ କଣ୍ଟିନ୍ୟୁ ଆସିଥିଲେ, ଆଉ ଏଇ ପିଲାମାନଙ୍କ ଘରେ ଘରେ ଫୋନ୍ କରିଦେଇଥିଲି ଆସିବା ପାଇଁ। ଆଉ ବାକି ପିଲା ଆସୁଛନ୍ତି କିନ୍ତୁ ଡେଲି ନାହିଁ। ତ ସେଇ ପିଲାମାନଙ୍କ ତାଙ୍କ ଘର ଲୋକ ସହିତ ଫାଷ୍ଟ କଥା ହେବି। ଯଦି ସବୁଦିନ ପଢ଼ିବା ପାଇଁ ଆସିବେ ତାହେଲେ ପଢ଼େଇବି, ନହେଲେ ଏଇ ବର୍ଷ ଏତିକି ପିଲାଙ୍କୁ ହିଁ ପଢ଼େଇବି। ଆଜି ଆସିଛନ୍ତି 1, 2, 3, 4, 5, 6, 7, 7 ଜଣ ଆସିଛନ୍ତି। ତ କଲ୍ ତ କରିଲେନି। ତ 7 ଜଣଙ୍କୁ ହିଁ ପଢ଼େଇବି। ଆଉ ଅଧିକା ପିଲା ହେଲେ ପଢ଼େଇବା ବି ଅସୁବିଧା ହେଉଛି, ପିଲାଙ୍କୁ ଟାଇମ୍ ଦେଇପାରୁନି। ତ 6-7 ଜଣଙ୍କୁ ହେଲେ ଆରାମସେ ପଢ଼େଇବି। ତ କ'ଣ ଦେଇଥିଲି? ବିସ୍ତାରିତ ରୂପ ଲେଖ କହିଥିଲି, ବିସ୍ତାରିତ ରୂପ ଲେଖିଲୁ। ତାପରେ ଦେଖ, ଏଇଠି ଦେଇଛି ବିସ୍ତାରିତ ରୂପ, ସିଏ ଆଗରେ ଦେଇଛି କ'ଣ? ବିସ୍ତାରିତ ରୂପ ଆଗରେ ଦେଇଛି। ତୁଇ ତାକୁ କ'ଣ କରିବୁ? ତାର ସଂଖ୍ୟା କେତେ ହେବ କାଢ଼ିବୁ। ଫାଷ୍ଟ ଲେଖିବୁ, ଯୋଉ ଆଗ ସଂଖ୍ୟା ଅଛି ସେଇ ସଂଖ୍ୟା ମାନେ ଲେଖିଦେବୁ। କାଇଁ ପେନ୍ ଦେ, ବହି କାଇଁ? ଓ କେମିତି ଲେଖିଲୁ? 10, 20, 40, 50, 100। ଏଇଟା ଭୁଲ ହେଇଛି, ଭୁଲ ହେଇଛି, ଭୁଲ ମିଶାଇଛ ଏଇଟା। ହେଁ, ଦେଖେ, ଏ ଯୋଉ 250, 50ରେ 50 ମିଶିଲେ କେତେ ହବ?
50ରେ 50 ମିଶିଲେ 100।
ହଁ। 100। 100 ହେଲେ ଇଏ କେତେ ହବ? ଇଏ ଯୋଉ 2 ହେଇଯିବ 3, କେତେ ହବ?
3।
300 ହେଲା। ତାପରେ ଆହୁରି 50 ମିଶିବ। 300ରେ 50 ମିଶିଲେ କେତେ ହବ? 350। 350ରେ 50 ମିଶିଲେ କେତେ ହବ?
400।
400। 400ରେ 50 ମିଶିଲେ କେତେ ହବ? 450। 450ରେ 50 ମିଶିଲେ କେତେ ହବ? 500। 500ରେ 50 ମିଶିଲେ 1500। ଏମିତି କରିବ। ଏଇଟା ଭୁଲ କରିଛ, ଘରେ କରିକି ଆଣିବୁ। କାଇଁ ତୋର ଦେଖବା। ହଁ, ତୁଇ ବି ଭୁଲ କରିଛୁ। ଯୋଉଟା ଭୁଲ କରିଛ ସେଇଟା ଠିକ କରିକି ଆଣିଥିବ। କାଇଁ ତୋର ସମାନ ଲେଖେ ଅକ୍ଷର ଯାକ, ବୁଝିଲୁ?
ମଝିରେ ମଝିରେ ଗାରେଇ ପକେଇଛୁ, ସେଟା ଯାକ ସମାନ କରିବୁ। ହେଁ, କାଇଁ ବହି ଆଣ, ବହି ତମର ବହି ଆଣ। ଏଠି 50 ଲେଖାଏଁ ମିଶେଇବ, ତାପରେ ଏଠି 100 ମିଶେଇବ। ଏଠି ଯୋଉ ଦେଇଛି 3115 ଦେଇଛି, କେତେ ମିଶା କହିଛି? 1000 ମିଶା କହିଛି, ମିଶାଇ ଦେବ। 5 ଆଉ 0 ମିଶିଲେ 0, 1କୁ 1, 1କୁ 1, 3 1 4, କେତେ ଆସିଲା? 4115। ତେବେ ଏଠି ଲେଖିଦେବ 4115। ତାପରେ 4115ରେ ଆଉ ଥରେ 1000 ମିଶାଇଦେବ। 5କୁ 5, 1କୁ 1, 4 1 5, 5115। ଏଠି ଲେଖିଦେବ 5115। ଆଉ ଥରେ 1000 ମିଶାଇଦେବ। 0କୁ 0, 0, 5କୁ 5, 1 0 1, 1 0 1, 5 1 6, 6115। ଏଠି ଲେଖିଦେବ 6115। ଏମିତି କରିକି ଆଣିଥିବ, ବୁଝିଲ?
ହଁ।
ତ ସାଙ୍ଗମାନେ, ପିଲାମାନଙ୍କୁ ଦେଢ଼ ମାସ ପରେ ଆଜି ଡାକିଛି, ଏଇ 7 ଜଣଙ୍କୁ ପଢ଼ାଉଛି। ତ ଟାଇମ୍ ହେଲାଣି 11:30। ପିଲାମାନେ ମଧ୍ୟ ପଳେଇବେ ଆଉ ମୁଁ ଖାଇକି ରେଷ୍ଟ ନେବି ଟିକେ, ତାପରେ ପୁଣି ଉଠିକି ଫିଜିଓଥେରାପି ଏକ୍ସରସାଇଜ କରିବାର ଅଛି। ତ ସନ୍ଧ୍ୟା ଟାଇମ୍ରେ ଚାଲିବା ଏକ୍ସରସାଇଜ ଟିକେ ଅଧିକା କରୁଛି, ସେଇଥିପାଇଁ ପିଲାଙ୍କୁ ଆଉ ସନ୍ଧ୍ୟା ଟାଇମ୍ରେ ପଢ଼େଇବିନି। ଏବେ ତ ସ୍କୁଲ ଛୁଟି ଅଛି, ତ 10ଟାରେ ପଳେଇ ଆସିବେ, କିନ୍ତୁ ଯେତେବେଳେ ସ୍କୁଲ ଖୋଲା ହେବ ତ ସେଇ ଟାଇମ୍ରେ ଆଉ ପଢ଼େଇ ହେବନି। ଏଇ ଯେଉଁ ପିଲାମାନଙ୍କୁ ସନ୍ଧ୍ୟା ଟାଇମ୍ରେ ହିଁ ଟାଇମ୍ ବାହାର କରିକି ପଢ଼େଇବି। ତ ସାଙ୍ଗମାନେ, ଖାଇବା ମୋର ରଖିଦେଇଥିଲେ ମା, ମା ଥିଲେ ବାଢ଼ି ଦେଇଥାନ୍ତେ। ତ ଏଇଠି ଆଣିଦେଇଛନ୍ତି, ଏଇଟା ଚୁନଚୁନିଆ ଶାଗ ବୋଧେ ଜମିରେ ମିଳିବ, ନହେଲେ ଜଙ୍ଗଲରୁ ସେଇଠି ଆଣିଥିଲେ ମା। କାଲି ଆମ୍ବ ବାଡ଼ି ପଟେ ଯାଇଥିଲେ। ତ ଖାଇବି ଏବେ, ଆଜି ନିଜେ ବାଢ଼ିକି ଖାଇବାକୁ ପଡ଼ିବ, ଯେହେତୁ ମା ନାହାନ୍ତି ଘରେ। ତ ସାଙ୍ଗମାନେ, ମୁଁ ଖାଇସାରିଲିଣି ଆଉ ଖାଇକି ଏଇ ପାଖରେ ରଖିଦେଇଛି, ଯେହେତୁ ମା ନାହାନ୍ତି। ମା ପୁଣି ସନ୍ଧ୍ୟାରେ ଆସିଲେ ହିଁ ସେଇଟା ବାସନ ମାଜିବେ, କିନ୍ତୁ ଏବେ ଘରେ କେହି ନାହାନ୍ତି। ତ ଆଗରୁ ଏମିତି କୁଆଡ଼େ ଯାଉନଥିଲେ ଛାଡ଼ିକି, କିନ୍ତୁ ଏବେ ମୁଁ ମୋର ନିଜ କାମ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇ କାମ ଗୁଡ଼ାକ କରିପାରୁଛି। ସେଥିପାଇଁ ମା ବାହାରେ ଗଲେ ବି ଆରାମସେ ରହିପାରୁଛି। ଆଉ ସାଙ୍ଗମାନେ, ପିଲାମାନଙ୍କୁ ଦେଢ଼ ମାସ ହେଲା ପଢ଼େଇ ନଥିଲି। ରୁମ୍ରେ ଏତେ ଗରମ ଲାଗୁଥିଲା ଯେ ପିଲାମାନଙ୍କ ସହିତ ରହି ହେଉନଥିଲା। କିନ୍ତୁ 2-3 ଦିନ ହେଲା କଣ୍ଟିନ୍ୟୁ ବର୍ଷା ପଳେଇ ଆସିଲାଣି ଆଉ ସ୍କୁଲ ବି ପାଖେଇ ଆସିଲାଣି, ଖୋଲିବେ। ସେଥିପାଇଁ ଭାବିଲି ପିଲାମାନଙ୍କୁ ଡାକିଦେବି। ଆଉ ଯେଉଁ ପିଲାମାନେ ପ୍ରତିଦିନ ପଢ଼ିବା ପାଇଁ ମୋ ପାଖରେ ଆସୁଥିଲେ, ସେଇ ପିଲାମାନଙ୍କୁ ହିଁ ଏବେ ଡାକୁଛି। ତ ସାଙ୍ଗମାନେ, ଏମିତିରେ ବି ହ୍ୱିଲ୍ ଚେୟାରରେ ବସି ବସି ବି ବିରକ୍ତ ଲାଗିଯାଉଥିଲା, ନା ସାଙ୍ଗ ନା ସାଥୀ, କାହା ସହିତ ମିଳାମିଶା ନାହିଁ। ତ ସେଇ ପିଲାମାନଙ୍କ ସହିତ ଟିକେ ଟାଇମ୍ ରହିଗଲେ ମୋତେ ବି ଭଲ ଲାଗୁଛି ଆଉ ଏତେ ବି ଡିପ୍ରେସନରେ ରହିବାକୁ ପଡ଼ୁନି। ତ ସାଙ୍ଗମାନେ, ବର୍ତ୍ତମାନ ରେଷ୍ଟ ନେବି, ଖାଇ ତ ସାରିଲିଣି, ପୁଣି ଫିଜିଓଥେରାପି ବି ଏକ୍ସରସାଇଜ କରିବାର ଅଛି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।